ବର୍ଷାରାଣୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ମିଳିଲା ବାଙ୍ଗାଲୋରରେ ରହୁଥିବା ରୁମ୍ରୁ। ସୂଚନା ମୁତାବକ, ବର୍ଷାରାଣୀ ସ୍ୱାଇଁ ପିତା ରମାକାନ୍ତ ସ୍ୱାଇଁ, ଗ୍ରାମ ଜମରା, ମହାକାଳପଡ଼ା, କେନ୍ଦ୍ରାପଡ଼ା। ବର୍ଷାରାଣୀ ସ୍ୱାମୀ ପ୍ରବୋଧ ମଲ୍ଲିକଙ୍କ ସହ ବାଙ୍ଗାଲୋରର ଏନ୍ଜିଏଫ୍ କୃଷ୍ଣାଭଲିଆଠାରେ ରହୁଥିଲେ। 2 ଦିନ ହେବ ବର୍ଷାରାଣୀ ସ୍ୱାଇଁଙ୍କ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବର୍ଷାରାଣୀଙ୍କ ଘର ଲୋକ ଯୌତୁକ ନିର୍ଯାତନାରେ ମାରି ଟାଙ୍ଗି ଦେଇଥିବା କଥା ଅଭିଯୋଗ କରୁଛନ୍ତି। ସେତେବେଳେ ବର୍ଷାଙ୍କ ସ୍ୱାମୀ କହୁଛନ୍ତି ଯେ ସେ କାମରେ ଥିଲା ସମୟରେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ଥିଲାବେଳେ ବାୟାପାନହଲି ପୋଲିସ ଯାଇ ଶବକୁ ଜବତ କରିବା ସହ ଏହାର ତଦନ୍ତ ଜାରି ରଖିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଦୋଷୀ ଦଣ୍ଡ ପାଉଛି କି ନାହିଁ ଏବଂ 3 ମାସର ଶିଶୁର ଭବିଷ୍ୟତ କ'ଣ।
ମୋ ନାଁ ଜ୍ୟୋତିପ୍ରକାଶ ସ୍ୱାଇଁ। ମୋ ଘର ଜମରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୋ
ତମ ଯେଉଁ ଡେଥ୍ ହେଲେ ସେ କ'ଣ ହେବ?
ମୋର ଡେଥ୍ ଯିଏ ହେଲେ ମୋ ଭଉଣୀ, ସିଷ୍ଟର ବର୍ଷାରାଣୀ ସ୍ୱାଇଁ। ସିଏ ବାଙ୍ଗାଲୋରରେ ରହୁଥିଲେ। ଆସି ବାହାଘର ହେଲାଣି ବର୍ଷେ 3 ମାସ କି 2 ମାସ ହେବ ବାହାଘର ହେଲାଣି। ସିଏ ବାହାଘର ତାଙ୍କର ସରିଲା କି ନାହିଁ, ସିଏ ଆସି ପହଞ୍ଚିଲେ, ବାଙ୍ଗାଲୋରରୁ ପଳାଇଥିଲେ ତାଙ୍କ ଫ୍ୟାମିଲି ନେଇକି। ଆସିଲା ପରେ ମୁଁ ଆସିକି ଏବେ ତାଙ୍କ ପାଖରେ ସାଙ୍ଗରେ ରହୁଛି। 3, 4, 5 ମାସ ହେବ ମୁଁ ଆସିକି ଏବେ ରିସେଣ୍ଟ ତାଙ୍କ ପାଖରେ ରହୁଛି। ଆସିଲା ପରେ ତାଙ୍କର ଏବେ କ'ଣ ଘରେ ଡିଷ୍ଟର୍ବାନ୍ସ ହେଇଥିଲା କି କ'ଣ କି ଯୌତୁକ ହିସାବରେ କ'ଣ ମୋ ଭଉଣୀକି ମାରିଦେଇଛନ୍ତି। ଏବେ ମୁଁ ତାଙ୍କ ସାଙ୍ଗେ ରହୁଥିଲି, ଡ୍ୟୁଟି ବାହାରିକି ଯାଇଛି ସକାଳେ, ଯାଇକି ଆସିଲା ବେଳକୁ ମୋର ଭଉଣୀ ନାହିଁ। ମୁଁ ଡାଇରେକ୍ଟ ଆସି ପହଞ୍ଚିଲି। ପୋଲିସ ମୋ ସାଙ୍ଗରେ ଗଲେ ଭିତରକୁ, ତାଙ୍କର ଇନଭେଷ୍ଟିଗେସନ୍ କଲେ, ଯାହା ବି କଲେ। ଯାଇ ଭିତରକୁ ଗଲାବେଳକୁ ମୁଁ ଡାଇରେକ୍ଟ ମୋ ଭଉଣୀ ଉପରେ ଟାଙ୍ଗିଛି। ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ କିଛି କ'ଣ କରିବି ଜାଣିପାରିଲିନି, କିଛି କହିପାରିଲିନି। ସେତେବେଳେ ମୁଁ ଆସିକି ପୋଲିସ ଷ୍ଟେସନରେ ମୋତେ
ଭଉଣୀର 3 ମାସର
ହଁ, 3 ମାସ କି 4 ମାସ ଆଜ୍ଞା ହେବ ଏବେ। ମୁଁ ଏବେ କ'ଣ କରିବି ସେ କଥା ମୁଁ ନ୍ୟାୟ ଦରକାର ବାସ୍। ସିଏ ଏବେ ମୋ କହିବା କଥା କି ମୁଁ ଯେତେବେଳେ କିଛି କହି ନ ପାରିଲି, ସେତେବେଳେ ପୋଲିସ ଷ୍ଟେସନ ମୋତେ ଡାକିଲେ। ମୋତେ ଇନଭେଷ୍ଟିଗେସନ୍ ପୁଣି ପଚାରିଲେ କି କ'ଣ ତୁମ ଡାଟା ଦିଅ, କେଉଁଠି ଘର, ମାନେ ପୋଷ୍ଟମର୍ଟମ୍ ହେବା ଲାଗି ମୋତେ ସବୁ ପଚାରିଲେ। ମୁଁ ସେତେବେଳେ ଯେତେବେଳେ ମୋତେ ସାଙ୍ଗରେ ଜଣେ ଭାଇ ଆସିଥିଲେ, ପହଞ୍ଚିଲେ ଯେତେବେଳେ, ମୋର ଟିକେ ସାହସ ହେଲା। ସେତେବେଳେ ମୁଁ କମ୍ପ୍ଲେନ୍ କରିବାକୁ ବାହାରିଲି। କମ୍ପ୍ଲେନ୍ କଲି, ସାର୍ କହିବା କଥା କି ତୁମ ପ୍ୟାରେଣ୍ଟସ୍କୁ ଡାକ, ତୁମ ମୁଣ୍ଡ ଠିକ୍ ନାହିଁ, ତୁମେ ଦୁଇ ପ୍ରକାର କଥା କହୁଛ, ସେଥିଲାଗି ତୁମେ ଆସ ଆଉ ତୁମ ପ୍ୟାରେଣ୍ଟସ୍କୁ ଡକାଅ, ତାପରେ ଯାଇକି ଆମେ କେସ୍ ନେବୁ, ନହେଲେ ନେବୁ ନାହିଁ। ଏ ହେଉଛି ପ୍ରୋବ୍ଲେମ୍। ଆଉ ମୁଁ ଏବେ କ'ଣ କରିବି, ମୋତେ ନ୍ୟାୟ କିଛି ଦିଅନ୍ତୁ।
ପ୍ରଥମ ନାଁଟା କହିବ କ'ଣ?
ମୋ ନାଁ ସନ୍ଦୀପ।
ସେ ଯେଉଁ ଝିଅ, କେନ୍ଦ୍ରାପଡ଼ାର ଝିଅ ଯେଉଁ ଏକ୍ସପର୍ଟ ହେଇଛି, ସେ କ'ଣ ହେବ ତମର?
ଆଜ୍ଞା, ଘର ପାଖ ଭଉଣୀ ହେବ ଆଜ୍ଞା।
ଆଉ ସେ କେମିତି କ'ଣ ଡେଥ୍ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ବାଙ୍ଗାଲୋର ଆସିଛୁ, ଦୂରରେ ରହୁଛୁ, କାମ କରୁଛୁ। ଆଉ ସେ ମୋ ଭାଇ, ନିଜ ଭାଇ ହିସାବରେ ହେବ ଘର ପାଖରେ। ସେଥିପାଇଁ ସେ ଏକଲା ଅଛି ବୋଲି ଆମେ ସାହାଯ୍ୟ କରିବାକୁ ଆସିଛୁ। ସିଏ କହିବା କଥା କି ତାର କିଛି ସନ୍ଦେହ ଅଛି, ସନ୍ଦେହ ଅନୁସାରେ ତା ଭଉଣୀ କିଏ ମାରିଦେଇଛି ବୋଲି ଆମକୁ ସେ କହୁଛି। ଆଉ ସେଥିପାଇଁ ଆମେ ତ ଆସିକି 2 ଦିନ ହେଲାଣି ଥାନାରେ ରହିଛୁ। ଥାନା ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଇପାରୁନାହିଁ। ସେଥିପାଇଁ ଆମେ ବି କାମ ଫାମ ଛାଡ଼ି ଆମେ ବି ଥାନା ପାଖରେ ରହିଛୁ ଆଉ ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ସିଏ ବି ପିଲାଟା ଆମ ସାଙ୍ଗରେ ଅଛି ଆଉ ଆମେ ତାଙ୍କ ଘର ପାଖ ପିଲା।
କିଏ ମାରୁଛନ୍ତି, ମାରିଛି ବୋଲି କିଛି ଡାଉଟ୍ ହେଉଛି?
ଦେଖନ୍ତୁ, ସେ ତାଙ୍କର ସବୁ ଘର ଲୋକ ଅଛନ୍ତି, ତାଙ୍କ ଭାବୁଛୁ ଆମେ ତାଙ୍କ ଘର ଲୋକ କିଏ କିଛି ମର୍ଡ଼ର କରିପାରେ।
ତାଙ୍କ ସ୍ୱାମୀ କହିବା ମୁତାବକ ଯେ ତାଙ୍କ ସହିତ ତାଙ୍କ ଶଳା ବି ଥିଲେ, ଏକା ସାଥିରେ କାମକୁ ଯାଇଥିଲେ। ଆଉ ସେ କହୁଛନ୍ତି ମୁଁ ବି ଜାଣିନି, ଯେତେ ଦୂର ସତ୍ୟାସତ୍ୟ ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲେ ଆମକୁ ସତ୍ୟତା ଜଣାପଡ଼ିବ ବୋଲି। ତା ବିଷୟରେ କ'ଣ କହିବ?
ସେଇ କଥା ଆମେ ବି ୱେଟ୍ କରୁଛୁ। 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି। ସେ କହୁଛନ୍ତି କି ଥାନାବାଲା କହୁଛନ୍ତି କି ଘର ଲୋକ ଆସିବେ ଆଉ ତାଙ୍କ ଭାଇ ଟିକେ ମୁଣ୍ଡ ଦୋଷ ଅଛି, କିଛି କହିପାରୁନି, ଗୋଟେ କଥା ଗୋଟେ କଥା କହୁଛି। ଆଉ ସିଏ ତାଙ୍କ ଘର ପାଖ ଲୋକ, ତା ବାପା ମା କି ବ୍ଲଡ଼ ରିଲେସନ୍ ଦାଦା ହେଲେ ବି ଚଳିବ, ସିଏ ଯଦି ଆସିବେ ତାହେଲେ ଏଠି କେସ୍ ଦିଆହେଇପାରିବ କି ପୋଷ୍ଟମର୍ଟମ୍ ହେଇପାରିବ। ସେଥିପାଇଁ ପୋଲିସ ବାଲା ପୋଷ୍ଟମର୍ଟମ୍ କରୁନାହାନ୍ତି।
ମୋ ନାଁ ବିଶ୍ୱରଞ୍ଜନ। ମୁଁ ବାଙ୍ଗାଲୋରରେ ରହୁଛି, ହସୁରରେ ରହୁଛି। ସିଏ ଆମରି ଘର ପାଖରେ ଭଉଣୀ ହିସାବ ହେବ। ଆମେ ଆସିଥିଲୁ, କାଲି ଫୋନ୍ ଆଇଲା ଆମକୁ 4ଟା କେତେବେଳେ, ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ତାଙ୍କ ଘର ଲୋକ କହିବା କଥା କି, ସରି, ତାଙ୍କ ଘର ଲୋକ କହିବା କଥା କି ମର୍ଡ଼ର ହେଇଛି ବୋଲିକି ତାଙ୍କ ଘରେ କହିବା କଥା, ତାଙ୍କ ଘରେ କାହାର ଝିଅ ଘର ବାଲା।
ମାନେ ମାରିକି ଟାଙ୍ଗି ଦେଇଛନ୍ତି?
ହଁ ଆଜ୍ଞା। କ'ଣ ପାଇଁ ହେଇଛି ସେଇଟା କିଛି ଜଣାପଡ଼ିନି, କାହିଁକିନା ଆମେ ପୋଲିସ ଷ୍ଟେସନରେ 2 ଦିନ ହେଲା ରହିଛୁ। ମୋ ଭାଇ ଜଣେ ବି ଅଛି, ସାଙ୍ଗ ହେଇକି ଆମେ 2 ଜଣ ରହିଛୁ। କିନ୍ତୁ ପୋଲିସ କହିବା କଥା କି ତୁମେ ତାଙ୍କ ବାପା ମା ଆଇଲେ ଆମେ କେସ୍ କରିପାରିବୁ। କିନ୍ତୁ ତାଙ୍କ ବାପା ମା ବର୍ତ୍ତମାନ ଆସିପାରୁନାହାନ୍ତି ଓଡ଼ିଶାରୁ, ବହୁତ ଦୂର ବାଟ ହେଉଛି, ବର୍ଷା ପକାଉଛି, କାହିଁକିନା ଗାଡ଼ି ବହୁତ ଫ୍ଲାଇଟ୍ରେ ଇଏ ହେବାର ଅସୁବିଧା ଅଛି ବୋଲି ଆସିପାରୁନାହାନ୍ତି। କାହିଁକିନା ସେଇଠି ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ମାନେ ରିପୋର୍ଟଟା କ'ଣ ଜଣାପଡ଼ିବ।
ପ୍ରବୋଧ କୁମାର ମଲ୍ଲିକ।
କେମିତି କ'ଣ ହେଲା? ତମ ସ୍ତ୍ରୀ ଡେଥ୍ ହେଲା, ତମେ କେଉଁଠି ଥିଲ, କେମିତି?
ଆମେ ସାଇଡ଼୍ରେ ଥିଲୁ, ଆମ ଶଳାର ମୋର ସାଙ୍ଗ ହେଇ ଯାଇଥିଲୁ।
ଯେହେତୁ ଯାଇ ସାଇଟ୍ରେ ପହଞ୍ଚିଛୁ, ଜଷ୍ଟ 15 ମିନିଟ୍ କି 20 ମିନିଟ୍ ପରେ କଲ୍ ଗଲା। କଲ୍ ଗଲା ଯେ ଆସ ଆପଣ, ତୁମ ସ୍ତ୍ରୀ ଏମିତି କରିଦେଇଛି, ଆଉ ଆସିକି ଦେଖ। ତ ଆମେ ଆସିକି ଦେଖିଲା ବେଳକୁ ସେ ଫ୍ୟାନ୍ରେ ରସି ଦେଇଦେଇଛି। ରସି ଦେଇ ଆମ ଘର ଓନରକୁ ଡକେଇଲୁ। ଘର ଓନର ପୋଲିସକି କଲ୍ କଲା, ପୋଲିସ ଆଇଲେ। ପୋଲିସ ନେଇ ବଡ଼ି ହସ୍ପିଟାଲରେ ଡିପୋଜିଟ୍ ମାନେ ନେଇକି ଗଲେ ଆମ୍ବୁଲାନ୍ସରେ। ଆମେ ନେଇକି ଦେଖିକି ଆସିଲୁ। ପୋଲିସ ଡକେଇଲେ, ପୋଲିସ ଷ୍ଟେସନକୁ ଆସିଲୁ। ପୋଲିସ ଷ୍ଟେସନରେ ତ ଏପର୍ଯ୍ୟନ୍ତ ଅଛୁ, କଥାବାର୍ତ୍ତା ଚାଲିଛି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, ପୋଷ୍ଟମର୍ଟମ୍ କରାଇ ଦେଉନାହାନ୍ତି।
କିନ୍ତୁ ତମ ଶ୍ୱଶୁର ଘର ଲୋକ କହୁଛନ୍ତି ତମେ ମାରିକି ଟଙ୍ଗେଇ ଦେଇଛ ବୋଲି, କ'ଣ କହିବ ତା ଉପରେ?
ଆମେ ତ ମୋ ସହିତ ମୋ ଶଳା ହିଁ ଥିଲା। ତ ମାରିକି ଟଙ୍ଗେଇ ଦେବାର ଯଦି ତାଙ୍କର ଘର ଲୋକ କେହି ନଥାନ୍ତେ, ତାହେଲେ ସନ୍ଦେହ ତ ବହୁତ ଆଡ଼କୁ ଯାଇଥାନ୍ତା। ଯେହେତୁ ତା ନିଜ ଭାଇ ମୋ ସହିତ ଥିଲା, ତ ସତ୍ୟାସତ୍ୟ ସିଏ ହିଁ କହିବ କି ମୁଁ ମାରିକି ଟଙ୍ଗେଇ ଦେଇଛି କି ମୁଁ ସାଙ୍ଗରେ ଯାଇଥିଲି କି ମୁଁ ଘରେ ଥିଲି, ସବୁ କଥା ସିଏ ହିଁ ଜାଣିଛି। ଆଉ ଉପରବାଲା ଜାଣିଛି, ଯିଏ ମରିଗଲା ସିଏ ଜାଣିଛି।